ଡାକ୍ତର ଏବଂ ସହକର୍ମୀଙ୍କୁ ମାଡ଼ ଅଭିଯୋଗ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଏବଂ ଆଟେଣ୍ଡାଣ୍ଟଙ୍କୁ ମାଡ଼ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଘର ଚାନ୍ଦବାଲି ପାହାଡ଼ପୁର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ବିଷ୍ଣୁ ସାହୁ ଏବଂ ଆଟେଣ୍ଡାଣ୍ଟ ଭରତ ଚନ୍ଦ୍ର ମୁଣ୍ଡାଙ୍କୁ 3 ଜଣ ଯୁବକ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏନେ ମେଡିକାଲ ଅଫିସର ଲିଖିତ ଅଭିଯୋଗ କରିବା ପରେ ଚାନ୍ଦବାଲି ପୋଲିସ 3 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
କିଛି ଅସାମାଜିକ ଲୋକ ଆସିକି ଆମ ସହିତ କଥାବାର୍ତ୍ତା ଆରମ୍ଭ କଲେ। ଫାଷ୍ଟ ଖରାପ ବ୍ୟବହାର ବି କଲେ। ତାପରେ ଯେମିତି ଆମର ସେ ଯେଉଁ ଆଟେଣ୍ଡାଣ୍ଟ ଗୋଟେ ତାଙ୍କୁ ଅପୋଜ କଲା, ତାପରେ ସେମାନେ ତାକୁ ଆଟାକ୍ କଲେ, ମାରଣାନ୍ତକ ଆକ୍ରମଣ କଲେ। ଇଭେନ୍ ସେମାନେ ଘୋଷାରି ଘୋଷାରି ନେଇକି ତାକୁ କିଛି ବାଟ ଘୋଷାରି ନେଇକି ତାକୁ ଆଟାକ୍ କଲେ।
କାଲି ଜଣେ ଲୋକ ଆସି ସାର୍ଙ୍କ ସହିତ ମିସବିହେଭ୍ ଭଳିଆ କଥାବାର୍ତ୍ତା କରି ତାଙ୍କ କାନ୍ଧ ଉପରେ ହାତ ପକାଇ କହୁଛନ୍ତି, ମୋତେ ଚିହ୍ନିଛ ନା? ତାଙ୍କୁ ଅପୋଜ କଲା ପରେ ମୋ ଉପରେ ଖରାପ ଭାଷା କହି ଆତର୍କିତ ଭାବେ ମୋତେ ଆକ୍ରମଣ କଲେ।
ଆକ୍ଚୁଆଲି ରାତି 11ଟା ସମୟରେ ଆମର ଅଭିଯୋଗ ଆସିଲା, ଡକ୍ଟର ସାହେବ ଫୋନ୍ କରିଥିଲେ ଚାନ୍ଦବାଲି ଆମର ମେଡ଼ିକାଲର ଯେ କିଛି ପିଲା ଆସିକି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ